କିଣାକୁ ସ୍ଵାଭାବିକ କରିବାକୁ ପୁଣି ସରକାର ମିଲର ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ପାଖରେ ପୁରୁଣା ଦାବି ଦୋହରାଇଲା ମିଲର ସଂଘ। ଧାନ ରଖିବା ସ୍ଥାନ ନାହିଁ କହି ମିଲର ମଣ୍ଡିରୁ ଉଠାଉ ନାହାନ୍ତି ଧାନ। ଗତ ବର୍ଷ ତୁଳନାରେ ଖରିଫରେ ଆଜି ସୁଦ୍ଧା ଅଧିକ ଧାନ ଆଣିଲେଣି ସରକାର। ତଥାପି ମଣ୍ଡିରେ ପଡ଼ି ରହିଛି 1,20,000 ମେଟ୍ରିକ୍ ଟନ୍ ଧାନ। ଏଥର ଧାନର ବମ୍ପର ଅମଳ କରୁଛି କି ଅଡୁଆ? ଧାନ ଉଠାଣ ସମସ୍ୟା ନେଇ ମିଲର ଆସୋସିଏସନ ସହ ବୈଠକରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି ପରେ ଧାନ ଉଠାଣ ଜାରି ରହିବ ବୋଲି କହିଛି ମିଲର୍ସ ଆସୋସିଏସନ। ମାତ୍ର କେନ୍ଦ୍ର ଚାଉଳ ଉଠାଉନଥିବାରୁ ଧାନ ଉଠାରେ ବିଳମ୍ବ ହେଉଛି ବୋଲି ଅଭିଯୋଗ ଆଣିଛି ମିଲର୍ସ ସଂଘ। ଅନ୍ୟପଟେ ମୁଖ୍ୟ ଶାସନ ସଚିବ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି, ଖୁବ୍ଶୀଘ୍ର ଉଠିବ ଚାଉଳ। ତେଣୁ ତାପରେ ଧାନ କିଣା ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛି ମିଲର୍ସ ଆସୋସିଏସନ। ଏହା ସହିତ ବିଗତ 2 ବର୍ଷର ଦାବି, ଯେମିତିକି ଚାଉଳ ଉଠିବା ଆଦି ପ୍ରସଙ୍ଗ, ମିଲିଂ ଚାର୍ଜେସ୍ ବୃଦ୍ଧି ପାଇଁ ଦାବି ଦୋହରାଇଛି ସଂଘ। ସେପଟେ ଚଳିତ ଖରିଫରେ ବର୍ତ୍ତମାନ ସୁଦ୍ଧା ଗତ ବର୍ଷଠାରୁ ଅଧିକ ଧାନ ଉଠିଲାଣି ବୋଲି କହିଛି ମିଲର୍ସ ଆସୋସିଏସନ।
ଆଜି ଯେତେବେଳେ ଆମର ମୁଖ୍ୟ ସଚିବ ଯଦି ଆମକୁ କହୁଛନ୍ତି ଯେ ଆପଣମାନେ ଧାନ ଲିଫ୍ଟିଂ କରନ୍ତୁ, ଆମେ ସମାଧାନ ବାଟ ବାହାର କରୁଛୁ, ତ ଆମେ ବି ରେଡ଼ି ଅଛୁ। ଆମେ ଧାନ ଲିଫ୍ଟିଂ ଜାରି ରହିବ, କିଛି ଅସୁବିଧା ହେବନି। ଆଉ ଆମକୁ ଆଶାବାଦୀ ଅଛୁ ଯେ ଆମର ଯାହା ଡିମାଣ୍ଡ ଅଛି ପୂରଣ ହେଇଯିବ। ଅଚଳ ଅବସ୍ଥା ମିଲର ପାଇଁ ନାହିଁ, ଯେହେତୁ ଚାଉଳ ଉଠାଣ ହେଉନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ FCI ମାଧ୍ୟମରେ ଚାଉଳ ଉଠାଇ ପାରୁନାହାନ୍ତି, ସେଥିପାଇଁ ଧାନଟା ଲିଫ୍ଟିଂ ସ୍ଲୋ ହେଇଯାଇଛି।
ଅନ୍ୟପଟେ ମଣ୍ଡିରୁ ଧାନ ଉଠୁ ନଥିବାରୁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କେଉଁଠି ଧାରଣାରେ ବସିଛନ୍ତି ତ ପୁଣି କେଉଁଠି ଆନ୍ଦୋଳନ କରୁଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 81 ଅଞ୍ଚଳର ଦୃଶ୍ୟ। ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ମୋଟୁଠାରେ 326 ନମ୍ବର ଜାତୀୟ ରାଜପଥକୁ ଧାନ ବସ୍ତା ଥୋଇ ଅବରୋଧ କରିଥିଲେ ସ୍ଥାନୀୟ ଚାଷୀ। ଆଉ ଏ ହେଉଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଚାଷୀଙ୍କୁ ଅଭଦ୍ର ବୋଲି ସମ୍ବୋଧନ କରି ଅଡୁଆରେ ଜିଲ୍ଲା ଯୋଗାଣ ଅଧିକାରୀ ସ୍ମିତା ନାୟକ। ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଚାଷୀଙ୍କୁ ଅଭଦ୍ର କହିବାରୁ ତାତିଥିଲେ ଚାଷୀ।
ପବ୍ଲିକ ଟିକସରେ ଆଜ୍ଞା ସେ ଦରମା ପାଉଛନ୍ତି, ସେ ପବ୍ଲିକକୁ ଅଭଦ୍ର ବୋଲି କହିବେ, ତାଙ୍କୁ କିଏ ଅଧିକାର କିଏ ଦେଲା? ଜମା ନାହିଁ, ଜମା ନାହିଁ। ସାଧାରଣ ଚାଷୀଙ୍କୁ ଅଭଦ୍ର କହିଲେ ସେ ସାଧାରଣ ଚାଷୀଙ୍କୁ ଆଗେ ଭୁଲ ମାଗି ସାରନ୍ତୁ।
କିଛି ତାଙ୍କୁ କୁହାହେଇନି। ସେମାନେ ଆସିଥିଲେ, ମାନେ ଯେଉଁ ତାଙ୍କ ସୋସାଇଟିକୁ ସେ ମିଲର ଯାଉନାହାନ୍ତି ବୋଲି ଆସିଥିଲେ, ତ ଆକର୍ଡିଂଲି ମିଲର ସହିତ କଥା ହେଇ ସେଇଟା ସମାଧାନ ହେଇଛି।
ରାଜ୍ୟରେ ଏବେ ସୁଦ୍ଧା 11,90,928 ଜଣ ଚାଷୀଙ୍କ ପାଖରୁ 51,57,346 ମେଟ୍ରିକ୍ ଟନ୍ ଧାନ କିଣି ସାରିଲେଣି ରାଜ୍ୟ ସରକାର। ହେଲେ ମିଲରମାନେ 50,37,010 ମେଟ୍ରିକ୍ ଟନ୍ ଧାନ ଉଠାଇଥିବା ବେଳେ ଆହୁରି 1,20,336 ମେଟ୍ରିକ୍ ଟନ୍ ଧାନ ଏବେ ବି ମଣ୍ଡିରେ ପଡ଼ି ରହିଛି। ପ୍ରଶ୍ନ, ଗୋଦାମର ଅଭାବ ବଢ଼ାଉଛି କି ସରକାରଙ୍କ ଟେନସନ୍, ନା ମିଲରଙ୍କ ମନମାନି ସାଜିଛି କଣ୍ଟା? କାଲିମେଳାରୁ ଜୀବନକୃଷ୍ଣ ଦାସ, ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।